ନେନାର ମା ବାପା ବହୁତ ଗରିବ ଥିଲେ। କେମିତି ବି କରି ସେ ନେନାକୁ ପଢ଼ାଉଥିଲେ। ସେ ଦଶମ ଶ୍ରେଣୀର ପରୀକ୍ଷାରେ ବହୁତ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେଲା। ତାକୁ ସ୍କୁଲରୁ ସ୍କଲାରସିପ୍ ଟଙ୍କା ମିଳିଲା ତ ସିଏ ତାର ପ୍ରିନ୍ସିପାଲଙ୍କୁ କହିଲା, "ମ୍ୟାଡ଼ାମ, ମୋତେ ପିଲାବେଳୁ ସିଲେଇ କରିବାକୁ ବହୁତ ଇଚ୍ଛା ଅଛି। ମୁଁ ଚାହୁଁଛି କି ମୋତେ ଟଙ୍କା ନ ଦେଇ ଗୋଟେ ସିଲେଇ ମେସିନ୍ ଦେଇଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ବି କିଛି ଡ୍ରେସ୍ ବନେଇଦେବି।" ସେ ଖୁସି ହୋଇଗଲେ ଆଉ ସେ କହିଲେ, "ତୁମ ପରି ଇଚ୍ଛୁକ ଛୁଆମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଗୋଟିଏ ଫଣ୍ଡ କରିଛନ୍ତି।" ଦ୍ୱିତୀୟ ଦିନ ହବାକୁ ଥିଲା। ଦ୍ୱିପହରକୁ ନେନାର ଘରକୁ ସିଲେଇ ମେସିନ୍ ପହଞ୍ଚିଗଲା। ନେନା ମେସିନ୍ ଖୋଲିକି ଦେଖିଲା। ସେ ନିଜ ସାଙ୍ଗ ପ୍ରଭାର ମେସିନ୍ରେ ପ୍ରଥମେ ସିଲେଇ କରିଥିଲା, ସେଥିପାଇଁ ତାକୁ ସବୁ ଜଣାଥିଲା। ସେ ସର୍ବପ୍ରଥମେ ନିଜ ମେସିନ୍ ପାଇଁ ଗୋଟେ କଭର ସିଲେଇ କଲା ଆଉ ମେସିନ୍କୁ ଘୋଡ଼େଇକି ରଖିଦେଲା। ଦ୍ୱିତୀୟ ଦିନ ଯେତେବେଳେ ସେ ସ୍କୁଲକୁ ଗଲା ତ ସେ ତାର ସାଙ୍ଗ ମଧୁ ଆଉ ବାକି ସବୁ ସାଙ୍ଗଙ୍କୁ କହିଦେଲା, "ଏବେଠୁ ତମେମାନେ ମୋ ପାଖକୁ ନିଜ ଡ୍ରେସ୍ ସିଲେଇ କରିବାକୁ ଆସିବ।" ସେ ଘରକୁ ଆସିଲା ତ ସିଲେଇ ମେସିନ୍ ଧରିକି ବସି ପଡ଼ିଲା। ସେ ନିଜ ମାଙ୍କର ପୁରୁଣା ଶାଢ଼ୀରେ ନିଜ ପାଇଁ ଗୋଟିଏ ଗାଉନ୍ ସିଲେଇ କଲା। ତାକୁ ସେ ପିନ୍ଧିକି ଦେଖୁଥିଲା ତ ସେତିକି ବେଳେ ଆକାଶରେ କଳା ମେଘ ଢାଙ୍କିଗଲା ଆଉ ହଠାତ୍ ବହୁତ ଜୋରେ ବର୍ଷା ହେବାକୁ ଲାଗିଲା। ଘରେ ମା ବି ନଥିଲେ। ତ ସେତେବେଳେ ତାକୁ ଲାଗିଲା କି କିଏ ଜଣେ କବାଟ ପାଖରେ ଛିଡ଼ା ହୋଇଛନ୍ତି। ସେ ଜଲ୍ଦି ତାର କପଡ଼ା ବଦଳାଇ ଦେଇ କବାଟ ଖୋଲିଲା ତ ସେ ଦେଖିଲା କି ଗୋଟେ ବହୁତ ବୟସ୍କ ବୁଢ଼ୀ ଲୋକ ଓଦା ହୋଇ ତା କବାଟ ପାଖରେ ଛିଡ଼ା ହୋଇଛନ୍ତି। ସିଏ ପଚାରିଲା, "କିଏ ଆପଣ ଆଉ ଆପଣଙ୍କୁ କଣ ଦରକାର?" ସିଏ କହିଲା, "ମୁଁ ତମ ଘରୁ ଆଲୁଅ ଆସୁଥିବାର ଦେଖିଲି, ସେଇଥିପାଇଁ ଏପଟକୁ ପଳେଇ ଆସିଲି। ମତେ ବହୁତ ଜୋରେ ଥଣ୍ଡା ଲାଗୁଛି।" ନେନା ତାଙ୍କୁ ଭିତରକୁ ନେଇ ଆସିଲା। ସେ କହିଲା, "ମୋ ପାଖରେ ବି କୌଣସି ଭଲ କପଡ଼ା ନାହିଁ ଯାହା ଆପଣଙ୍କୁ ବଦଳେଇବାକୁ ଦେବି। ଏବେ ଏବେ ମୋ ମାଙ୍କ ଶାଢ଼ୀରେ ନୂଆ ଗାଉନ୍ ସିଲେଇଛି।" ସେ କହିଲା, "କିଛି ବି ଦେଇଦିଅ। ଯେ ପର୍ଯ୍ୟନ୍ତ ମୋ ଲୁଗା ଶୁଖି ନ ଯାଇଛି ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯାଇପାରିବିନି।" ନେନା ତାକୁ ଗୋଲାପୀ ଗାଉନ୍ ଦେଲା। ସେ ଗୋଲାପୀ ଗାଉନ୍ ପିନ୍ଧିକି ବହୁତ ଖୁସି ହୋଇଗଲା ଆଉ କହିଲା, "ତୁମେ ତ ବହୁତ ଭଲ ସିଲେଇ କରୁଛ ଝିଅ।" ନେନା ହସି ଦେଇ କହିଲା, "ଆପଣଙ୍କ ପାଇଁ ଚା ନେଇକି ଆସୁଛି। ଏ ନିଅନ୍ତୁ, ଚା ପିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଲୁଗାକୁ ପ୍ରେସ୍ କରିକି ଶୁଖେଇ ଦଉଛି। ଆପଣ ଆରାମ କରନ୍ତୁ।" କପଡ଼ା ଶୁଖିଗଲା ଆଉ ସେ ପିନ୍ଧିକି ଚାଲିଗଲା। ସେ ଗଲା ପରେ ତାର କିଛି ସାଙ୍ଗ ଡ୍ରେସ୍ ସିଲେଇ କରିବାକୁ ତା ପାଖକୁ ଆସିଲେ। ସେମାନେ ଯେମିତି ହିଁ ସେ ଗୋଲାପୀ ଗାଉନକୁ ଦେଖିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ମଧୁ କହିଲା, "ଏତେ ସୁନ୍ଦର ଗାଉନ, ଏଇଟାକୁ ତୁ ସିଲେଇଛୁ?" ଆଶ୍ଚର୍ଯ୍ୟ ବି ନେନା ଥିଲା, କାରଣ ସେ ଗାଉନଟି ସେ ବୁଢ଼ୀ ସ୍ତ୍ରୀ ଲୋକ ପିନ୍ଧିଲା ପରେ ଆହୁରି ସୁନ୍ଦର ହେଇଯାଇଥିଲା। ସେ କହିଲା, "ହଁ, ମୁଁ ସିଲେଇଛି।" ତିନି ଜଣ ସାଙ୍ଗମାନେ ସେମାନଙ୍କ ଡ୍ରେସ୍ ସିଲେଇ କରିବାକୁ ତାକୁ ଦେଇଦେଲେ ଆଉ ଚାଲିଗଲେ। ନେନା ଯେତେବେଳେ କପଡ଼ା କାଟିକି ସିଲେଇ କରିବାକୁ ବସିଲା ତ ତାର ଆଶ୍ଚର୍ଯ୍ୟର ସୀମା ନଥିଲା। ସେ ଯେମିତି ହିଁ କପଡ଼ା ସିଲେଇ କରିବା ପାଇଁ ମେସିନରେ ଲଗାଇଲା, ଆଖି ପତା ପଡ଼ିବା ମାତ୍ରେ ହିଁ କପଡ଼ା ସିଲେଇ ହୋଇ ସରିଯାଏ। ସେଥିରେ ସୁନ୍ଦର ସୁନ୍ଦର ବଟନ, ଫ୍ରିଲ୍, ଲେସ୍ ସବୁ କିଛି ଲାଗିଯାଇଥିଲା। ତା ମା ଆସିଲେ ତ କହିଲେ, "ଆରେ ନେନା, ତୁ ସେତେବେଳୁ ହିଁ ସିଲେଇ କରୁଛୁ? ପାଠ ପଢ଼ିବୁନି କି?" ନେନା କହିଲା, "ମା, ଏ ଦେଖ, ମୁଁ କେତେ ସାରା କପଡ଼ା ସିଲେଇ ଦେଲି।" ମା କହିଲେ, "ବାଃ, ଏତେ ଶୀଘ୍ର ତୁ ଏତେ ସାରା ଡ୍ରେସ୍ କେମିତି ସିଲେଇ ଦେଲୁ? ଆଉ ଏତେ ସୁନ୍ଦର ବଟନ, ଲେସ୍, ୟା ପାଇଁ ଟଙ୍କା କୋଉଠୁ ଆସିଲା?" ନେନା ମାଙ୍କୁ ବୁଢ଼ୀ ଆସିବାର ସବୁ କଥା କହିଲା। ସେ କହିଲା, "ମତେ ଏଇଟା ବି ଜଣା ନାହିଁ ସେ ଆମ ଘରକୁ କାହିଁକି ବାଛିଲା। ସିଏ ଗଲା ପରେ ଏ ମେସିନ୍ କୁହୁକ ହେଇଗଲା।" ମା କହିଲେ, "ଏବେ ତ ସବୁ ଲୋକ କପଡ଼ା ସିଲେଇ କରିବାକୁ ଏଇଠିକି ହିଁ ଆସିବେ।" ଦ୍ୱିତୀୟ ଦିନ ଯେତେବେଳେ ସେ ସ୍କୁଲକୁ ଗଲା ତ ସାଙ୍ଗମାନଙ୍କୁ ତାର ସବୁ କପଡ଼ା ଦେଖାଇଲା। ସମସ୍ତେ ଦେଖିଲେ ଆଉ କହିଲେ, "ନେନା, ତୋ ହାତରେ ଏତେ ଯାଦୁ ଅଛି, ତୁ ତ କେବେ ଆଗରୁ କହିନୁ। ସନ୍ଧ୍ୟାରେ ଆମେ ତୋ ଘରକୁ ଆସି ତୋ ଟଙ୍କା ଦେଇକି ଯିବୁ।" ନେନା ସେହି ଟଙ୍କାରେ ଗୋଟେ ରେଶମୀ କପଡ଼ା କିଣିଲା ଆଉ ନିଜ ପ୍ରିନ୍ସିପାଲଙ୍କ ପାଇଁ ଗୋଟେ ଗାଉନ କାଟିକି ରଖି ହିଁ ଥିଲା କି ତାହା ବି ହେଇଗଲା। ତାଙ୍କ ପ୍ରିନ୍ସିପାଲ ଯେମିତି ହିଁ ସେ ଗାଉନକୁ ଦେଖିଲେ, ବହୁତ ଖୁସି ହେଇଗଲେ। ତ ମ୍ୟାମ୍ କହିଲେ, "ନେନା, ଏବେ ସ୍କୁଲର ସବୁ ୟୁନିଫର୍ମ ସିଲେଇ କରିବାର କଣ୍ଟ୍ରାକ୍ଟ ତତେ ହିଁ ମିଳିବ।" ନେନା ଆସିକି ମାଙ୍କୁ କହିଲା।
ମା ବହୁତ ଖୁସି ହେଇଗଲେ। କିଛି ଦିନ ଭିତରେ ତାକୁ ସ୍କୁଲର ୟୁନିଫର୍ମ ସିଲେଇବାର କଣ୍ଟ୍ରାକ୍ଟ ମିଳିଗଲା। ସେ ସ୍କୁଲରୁ ଫେରିଲା ପରେ ପୁରା ଦିନ ପାଠ ପଢ଼େ ଆଉ ରାତିରେ କପଡ଼ା କାଟିକି ରଖିଦିଏ। ସକାଳ ବେଳକୁ ଡ୍ରେସ୍ ପ୍ରସ୍ତୁତ ହୋଇଯାଏ। 2 ବର୍ଷ ଭିତରେ ସେମାନଙ୍କ ପାଖରେ ବହୁତ ଟଙ୍କା ହେଇଯାଏ। ନେନାର ବାପା ଗୋଟିଏ ଘର କିଣିଦେଲେ। ଏହି କଥା ତାଙ୍କ ଘର ପାଖରେ ରହୁଥିବା ବବନ ମାଷ୍ଟରକୁ ହଜମ ହଉନଥିଲା। ଗୋଟେ ତ ମେସିନରୁ ହଉଥିବା ତାଙ୍କର ଏତେ ଭଲ ଆମଦାନୀ, ଆଉ ଦ୍ୱିତୀୟଟି ନୂଆ ଘର। ଆଉ ଏ କଥା ତ ସମସ୍ତେ ଜାଣିଥିଲେ କି ଯେବେଠାରୁ ନେନାକୁ ସ୍କୁଲରୁ ମେସିନ୍ ମିଳିଛି, ତାଙ୍କ ଘରର ଅବସ୍ଥା ବହୁତ ସୁଧୁରି ଯାଇଛି। ବବନ ପାଖରର ସବୁ ଗ୍ରାହକ ନେନା ପାଖରେ ସିଲେଇ କରିବାକୁ ଆସୁଥିଲେ। ତା ବାପା ଘରକୁ ଜିନିଷ ନବା ପାଇଁ ଗୋଟେ ଠେଲା ନେଇକି ଆସୁଥିଲେ। ଠେଲାରେ ସବୁ ଜିନିଷ ଯାଇସାରିଥିଲା, କେବଳ ମେସିନ୍ ଆଉ ଅଳ୍ପ କିଛି ଜିନିଷ ବଳିଥିଲା। ନେନା ପ୍ରଥମେ ନୂଆ ଘରେ ପହଞ୍ଚିକି ଜିନିଷ ରଖୁଥିଲା। ବବନ ମୋଟର ସାଇକେଲ ନେଇକି ତାଙ୍କ ଘର ସାମ୍ନାରେ ଛିଡା ହେଇଥିଲା। ସେ କହିଲା, "ଆରେ ଭାଇ, ଆଣ କିଛି ଜିନିଷ, ମୁଁ ନେଇଯିବି।" ଏହା କହିକି ମେସିନକୁ ନିଜର ମୋଟର ସାଇକେଲରେ ରଖିଦେଲା ଆଉ ନେଇକି ନିଜ ଘରକୁ ପଳେଇଲା। ଆଉ ନେନା ଘରେ ନିଜ ମେସିନ ରଖିଦେଲା। ସବୁ ଜିନିଷ ରଖା ହେଇଯାଇଥିଲା। ନେନା ଆଉ ତା ପରିବାର ବହୁତ ଖୁସି ଥିଲେ। ସମସ୍ତେ ଥକି ଯାଇଥିଲେ, ରାତିରେ ଜଲ୍ଦି ଶୋଇପଡ଼ିଲେ। ଦ୍ୱିତୀୟ ଦିନ ସକାଳୁ ସକାଳୁ ବବନ ନିଜର ମୋଟର ସାଇକେଲରେ ମେସିନ ନେଇକି ଆସିଗଲା ଆଉ କହିଲା, "ଭାଇ, ମତେ କ୍ଷମା କରିଦବ, ମୁଁ ଲୋଭର ଶିକାର ହୋଇଯାଇଥିଲି। ମୁଁ ଆପଣଙ୍କ ମେସିନକୁ ମୋ ପାଖରେ ରଖିଦେଇଥିଲି, କିନ୍ତୁ ଏ ମେସିନ କାଲିଠାରୁ ମୋର ବହୁତ କ୍ଷତି କରିସାରିଲାଣି। ମୋ ସ୍ତ୍ରୀ କାଲି ଏଥିରେ ସିଲେଇ କରିବାକୁ ଗଲା ତ ତା ମୁଣ୍ଡ ଏଥିରେ ବାଡ଼େଇ ହେଇଗଲା ଆଉ ତାକୁ ଏବେ ଚାରିଟା ଷ୍ଟିଚ୍ ପକେଇବାକୁ ପଡ଼ିଲା। ମୋ ପୁଅ ୟା ଉପରେ ପଡ଼ିଗଲା, ତା ଦାନ୍ତ ଭାଙ୍ଗିଗଲା। ମୋର ବି ସକାଳୁ ସକାଳୁ ମୁଣ୍ଡ ବୁଲେଇ ହେଇଯାଉଛି। ମତେ ଯେମିତି ହିଁ ମୋ ଭୁଲର ପଶ୍ଚାତାପ ହେଲା, ମୋ ମୁଣ୍ଡ ବୁଲେଇବା ବନ୍ଦ ହେଇଗଲା।" ନେନା ନିଜର ମେସିନ୍ ନେଇଗଲା ଆଉ ନିଜ କାମ କରିବାକୁ ଆରମ୍ଭ କରିଦେଲା। ସମସ୍ତଙ୍କୁ ଏ ବିଷୟରେ ଅନୁଭବ ହେଲା କି ସେଦିନ ସେହି ବୁଢ଼ୀ ସ୍ତ୍ରୀ ଲୋକର ଦେଖାଶୁଣା ଆଉ ତା ସେବା ପାଇଁ ଏ ମେସିନ୍ କୁହୁକ ହେଇଯାଇଛି। ସେ ନିଶ୍ଚିତ ଭାବରେ କୌଣସି ଦେବଦୂତ ହେଇଥିବ। ଏ ମେସିନ୍ର ଫାଇଦା ଆଉ କେହି ବି ହେଲେ ଉଠେଇ ପାରିବେନି।